କଟାବାହଲ ସେବା ସମବାୟ ସମିତି ନିର୍ବାଚନ ପ୍ରକ୍ରିୟା ସମୟରେ ଉପସ୍ଥିତ ରହି ନିର୍ବାଚନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିବା ପରେ ଗାଇସିଲେଟ ଥାନା ଅଧିକାରୀ ବୀରବର ଭଗତଙ୍କ ନଜର ପଡ଼ିଲା କଟାବାହଲସ୍ଥିତ ନେତାଜୀ ଉଚ୍ଚ ବିଦ୍ୟାଳୟ ଉପରେ। 5T ଅଧୀନରେ ସ୍କୁଲ ରୂପାନ୍ତରଣ ପରେ ଏହାର ପରିବେଶ ବଦଳି ଯାଇଛି, ଆଉ ଏହାକୁ ଦେଖିଲେ ମନ୍ତ୍ରମୁଗ୍ଧ ହୋଇପଡ଼ିଥିଲେ ଥାନା ବାବୁ। ସ୍କୁଲ ଭିତରକୁ ଯିବା ପରେ ଶ୍ରେଣୀଗୃହରେ ପହଞ୍ଚିଗଲେ ଥାନା ଅଧିକାରୀ। ପ୍ରଥମ ଥର ପାଇଁ ପୋଲିସ ଅଧିକାରୀଙ୍କୁ ନିଜ ଶ୍ରେଣୀଗୃହରେ ଦେଖି ଚମକି ପଡ଼ିଥିଲେ ପିଲା। କିନ୍ତୁ ଥାନା ବାବୁ ପିଲାଙ୍କ ସହ ବନ୍ଧୁତୁଲ୍ୟ ବ୍ୟବହାର କରି ପରିବେଶକୁ ହାଲକା ଫୁଲକା କରିଦେଇଥିଲେ। ପିଲାଙ୍କ ସହ ଭାବର ଆଦାନ ପ୍ରଦାନ ହୋଇଥିଲା। ଥାନାବାବୁ କହିଥିଲେ, ଚାଷ ହୁଡ଼ିଲେ ବରସେ, ପାଠ ହୁଡ଼ିଲେ ପୁରୁଷେ। ପିଲାଙ୍କୁ ଏହାର ଅର୍ଥ ବି ବୁଝାଇଦେଲେ। ସମସ୍ତେ ଜୀବନରେ ଉଚ୍ଚ ଆଶା ରଖି ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିବ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ ଥାନା ଅଧିକାରୀ। ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଆଗକୁ ବଢ଼ିଲେ ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପରି ଉଚ୍ଚ ଆସନରେ ପହଞ୍ଚି ପାରିବେ। ଏହା ସହ ସେକ୍ସପିୟରଙ୍କ କାହାଣୀ କହି ଥାନା ଅଧିକାରୀ ବୀରବର ଭଗତ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଆଶୀର୍ବାଦ କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।